ଏ ଶଳାଙ୍କର ପାର୍କ ନା କ'ଣ କିଛି ଚାଲିବନି। ତାଙ୍କ ପୋଲିସ ଆସିକି, ଗାର୍ଡ ଆସିକି ନା ଏଇଟା ମିକ୍ସ କପଡ଼ା ଏଲାଉ ନାହିଁ। ଏଣ୍ଟ୍ରି ଯେତେବେଳେ କରାହଉଛି ଦେଖିଦିଅ, ଏଇଠି ମିକ୍ସ କପଡ଼ା ଯଦି ମନା କରିଦିଅ, ଯଦି ମିକ୍ସ କପଡ଼ା ଅଛି ମନା କରିଦିଅ, ଆମେ ଆସିବୁନି, ତୁମକୁ ଛାଡ଼ା ଯିବନି। ଏଇ ଡ୍ରେସ୍ ଚେଞ୍ଜ କର, ଡ୍ରେସ୍ କିଣ, କ'ଣ ପଇସା ନାହିଁ ନା କିଣିପାରିବନି, ସ୍ଲାଇଡ୍ ଏନ୍ଜୟ କରିପାରିବନି, ଖାଲି ତୁମେ ଯେତେବେଳେ ଫାଷ୍ଟ ତୁମେ ମନା କରିଦଉନୁ। ତୁମେ ଗୋଟେ କାମ କର, ସାମ୍ନାରେ ଲେଖିଦିଅ ତୋର। ହଁ, ତ ସିକ୍ରେଟ ଜାଗା।
ତ ଭାଇମାନେ, ଯଦି ଆପଣମାନେ ମୋର ପୂର୍ବ ଭିଡ଼ିଓ ମାନେ ୱାଣ୍ଡରଲାର ପାର୍ଟ 1ଟିକୁ ଦେଖିନାହାନ୍ତି, ତାହେଲେ ଆପଣମାନେ କିଛି ବୁଝିପାରିବେ ନା। ଏଇଟା ହେଉଛି ପାର୍ଟ 2। ତ ଜଲ୍ଦି ଜଲ୍ଦି ଆପଣମାନେ ଯାଇକି ପାର୍ଟ 1ଟିକୁ ଏନ୍ଜୟ କରିକି ଦେଖିକି ଆସନ୍ତୁ କେମିତି ଲାଗିଲା, ଦେନ୍ ଆସିକି ସେକେଣ୍ଡ ପାର୍ଟଟିକୁ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଜଷ୍ଟ ମୁଁ ଏଇଟା ପଶୁଥିଲି ଗୋଟେ ଜାଗାଟା, ଆପଣଙ୍କୁ ଦେଖାଉଛି କୋଉ ଜାଗାଟା, ମାନେ ଯୋଉଠି ଏଇ ଜିନିଷଟା ଅଛି, ଉପରେ ଯୋଉ ବାଲ୍ଟି ଟାଇପର ଅଛି, ପାଣି ପଡ଼ିବ। କ'ଣ ହେଲା କହୁଛି, ଯୋଉଟା ଆପଣଙ୍କୁ ଦେଖେଇଲି। ଆକ୍ଚୁଆଲି କଥା କ'ଣ ନା, ତାଙ୍କର ମୁଁ ତାଙ୍କ ଫାଷ୍ଟ ଏଣ୍ଟ୍ରି କରିଥିଲି, ତାଙ୍କୁ ମୁଁ କହିଲି ଯେ ଆଉ ଏଇ କପଡ଼ା ଏଲାଉ ଅଛି ତ? ସେଇଠି ମୋତେ କହିଲେ ହଁ ଏଲାଉ ଅଛି, ସବୁ ଅଛି, ଏଲାଉ କରି ମୋତେ ଛାଡ଼ିଲେ। ଆଚ୍ଛା, ୱେବ୍ ପୁଲରେ ଆମେ ଗାଧେଇଲୁ, ବୁଲାବୁଲି କଲୁ, ଏନ୍ଜୟ କଲୁ, ସେ ଜାଗାରେ କିଛି ନାହିଁ। ଏଇ ଯୋଉ ଜାଗାଟା ଯୋଉଟା ବାଲ୍ଟି ଟାଇପର ଅଛି, ତାଙ୍କ ପୋଲିସ ଆସିକି, ଗାର୍ଡ ଆସିକି ନା ଏଇଟା ମିକ୍ସ କପଡ଼ା ଏଲାଉ ନାହିଁ। ଭାଇ, ଯଦି ମିକ୍ସ କପଡ଼ା ଲେଖିଦିଅନ୍ତୁ, ତମେ ଡାଇରେକ୍ଟ ଏଣ୍ଟ୍ରି କଲା ବେଳେ କାହିଁ ସେଠି ମନା ମାନେ ଛାଡ଼ୁଛ? ଏଣ୍ଟ୍ରି ଯେତେବେଳେ କରାହଉଛି ଦେଖିଦିଅ, ଏଇଠି ମିକ୍ସ କପଡ଼ା ଯଦି ମନା କରିଦିଅ, ଯଦି ମିକ୍ସ କପଡ଼ା ଅଛି ମନା କରିଦିଅ, ଆମେ ଆସିବୁନି। କହୁଥିଲି କ'ଣ ଗୋଟେ ରାଇଡ୍ ପାଇଁ ଗୋଟେ ଡ୍ରେସ୍, ଆଉ ଗୋଟେ ରାଇଡ୍ ପାଇଁ ଗୋଟେ। ତମେ ଫାଷ୍ଟ ଯେତେବେଳେ ମନା କରିଦେବନ କି ନା ଆମେ ଯିବୁନି, ଏ ତୁମକୁ ଛାଡ଼ା ଯିବନି, ଏଇ ଡ୍ରେସ୍ ଚେଞ୍ଜ କର, ଡ୍ରେସ୍ କିଣ, କ'ଣ ପଇସା ନାହିଁ ନା କିଣିପାରିବନି। ଏଇଠି ଭିତରେ ଆସିଲାକୁ ନା ତମେ ଗୋଟେ କାମ କର, ଭିତରକୁ ଯାଅ ଆଉ ସ୍ଲାଇଡ୍ କିଛି ଯିବନି। ଆଉ ତାହେଲେ କ'ଣ ପାଇଁ ଆମେ ଆସିଛୁ ବୁଲିବା ପାଇଁ ୱାଣ୍ଡରଲା? ତୁମର ଯୋଉ ୱାଣ୍ଡରଲା ପାର୍କ କରିଛ, କି ଆସିଛୁ ଆମେ ବୁଲିବା ପାଇଁ ଏଇଠି? ସ୍ଲାଇଡ୍ ଏନ୍ଜୟ କରିପାରିବନି, ଖାଲି ତୁମେ ଯିବ। ତାହେଲେ ଫାଷ୍ଟ ତୁମେ ମନା କରିଦଉନୁ। ଏଇଟା ଏମିତି ଆପଣମାନେ ଦେଖିଲେ ଛୋଟ ଛୁଆଙ୍କର ଖେଳିବା ପାଇଁ ହେଇଛି। ଏପଟେ ଏମିତି ଆପଣମାନେ ଆସିପାରିବେ। ଏଇଟା ବି ଗୋଟେ ବଢ଼ିଆ ଛୋଟ ଛୁଆଙ୍କର ହେଇଛି। ତାହେଲେ ଆମେ ଟିକେ ବୁଲି ଆସିବା। ଆଉ ସାର୍ଙ୍କୁ ଡାକୁନ, ଏଠି ବସୁଥିଲେ ସବୁ କଥା ଡାକିଦିଅ। ହେଲା, ତୁମେ ଗୋଟେ କାମ କର, ସାମ୍ନାରେ ଲେଖିଦିଅ ତୋର। ଆଜ୍ଞା, ଯେମିତି କହୁଥିଲି ସେଠି ଏଲାଉ ନାହିଁ ବୋଲି, ପୁଣି ଏଇଠି ଆସିଲାକୁ ଏଇ ରାଇଡ଼୍ଟାରେ ମୋତେ ଏଇ ରାଇଡ଼୍ ମାନେ ଏଇ ଜାଗାଟାକୁ ସେମିତି ପୁଣି କହିଲେ। ମୁଁ କହିଲି ଯଦି ତୁମର ପ୍ରୋବ୍ଲେମ୍ ଅଛି ତୁମେ ଲେଖିଦିଅ ଡାଇରେକ୍ଟ, ମନା କରିଦିଅ, ଭିତରକୁ ଏଣ୍ଟ୍ରି କଲ, କାହିଁକିନା ଆମେ ହଇରାଣ ହେଇପାରିବୁନି। କାହିଁକି ସବୁ କ'ଣ ପଇସା ନାହିଁ ସେଇ ଫାଷ୍ଟ ତୁମେ ଯେତେବେଳେ କହିଲ, ଏଣ୍ଟ୍ରି ଯେତେବେଳେ ଦେଲ, କାହିଁ ସେତେବେଳେ କହିଲନି? ଆଉ କ'ଣ ଗୋଟେ ରାଇଡ଼୍ କରିବୁ ଗୋଟେ ଡ୍ରେସ୍ ପିନ୍ଧିକି ଆଉ ଡ୍ରେସ୍? ଆରେ ତୁମର ଚେକିଂ ଠିକ୍ ସେ କର, ତୁମର ଭୁଲ, ଆମକୁ କହିଲେ ଆମେ କ'ଣ କରିପାରିବୁ? ଏମିତି ଯଦି କାଣ୍ଡ କରିବେ ଏ ଶଳାଙ୍କର ପାର୍କ ନା କ'ଣ କିଛି ଚାଲିବନି। 2 ଦିନରେ କ'ଣ ଇଲେକ୍ସନ୍ ସରିଲା ପରେ ସବୁ ବନ୍ଦ ହେଇଯିବ, ଶେଷ ହେଇଯିବ। ଏଇଟା ଖସି, କିଛି ହବନି, କିଛି ହବନି, କିଛି ହବନି, ଟେନସନ୍ ନେନି କିଛି। ମୋର ଯାହା ରାଇଡ୍ କଲେ ଏଇପଟେ ରାଇଡ୍ କରୁଛି, ମୋର ଏଇ ରାଇଡ୍ ପାଇଁ କାତ ପାଉନି, ମୁଁ ଯିବିନି। କାହିଁକିନା ଦେଖିଲେ ଆପଣମାନେ ପୁରା ଭିଡ଼ିଓ ଖସି ପଡ଼ୁଛନ୍ତି, ସେଇଟା ଖସରି ଯାଉଛି। ତାଠୁ ଭଲ ଏଇଗା ଆପଣମାନେ ଆସନ୍ତୁ। ଏ ବହୁତ ରିସ୍କି ଅଛି, କହିବି ହେଉନି କେତେବେଳେ କ'ଣ ହେବ। ତ ଉପରକୁ ଯାଉଛି, ଆମେ ସେଇଠୁ ଆସୁଛୁ। ଆଉ ବହୁତ ସ୍ପିଡ଼ରେ ଆସୁଛି ଖାଲି ଆପଣ ଦେଖନ୍ତୁ। ଓ ଭାଇ, ଧରିଦେବ ଯଦି ଖସୁରି ଯିବ ତ ପୁରା। ଆଉ ଫୋନରେ ଚାର୍ଜ ନାହିଁ, ଦେଖା ତ ଖେଳି ଖେଳି ବସା କଲାଣି। ଆଉ ଯଦି କିଛି ହେଲା ରାଇଡ୍, ଆଉ ତ କିଛି ନାହିଁ। ଗୋଟେ ହଁ, ସେଇ ଯୋଉ ଘୋଡ଼ା ହାତୀ ବାଘ ଭାଲୁଟା ଟିକେ ଦେଖେଇଦବା, ଚାଲ ଯିବା। ମୁଁ ମୋ ଭାଷାରେ କହିଲି ଘୋଡ଼ା ହାତୀ ବାଘ ଭାଲୁ କାର୍ନିଭାଲ ଘୁରାଣୀ। ଆଉ ଏଇଟା ଯୋଉଟା ଆପଣମାନେ ଦେଖିଲେ, ଏଇଟା ଛୋଟ ଛୁଆମାନଙ୍କର ଆକ୍ଚୁଆଲି, ବଡ଼ ଲୋକ ବି ବସୁଛନ୍ତି, ବସିପାରିଲେ ବସିବେ, ନହେଲେ ନାହିଁ। ଆଉ ଠିକ୍ ଅଛି, ଆମେ ଫ୍ରେଶ୍ ଫ୍ରେଶ୍ ହେବା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା, ବାହାରିବା। ଗାଧେଇ ପାଧେଇକି ପୁରା ଫୁଲ୍ ଫ୍ରେଶ୍। କାହିଁକିନା ବାକି ଥିଲା ଯୋଉ ଇଲେକ୍ଟ୍ରିକ୍ ରାଇଡ୍ କରନ୍ତିନି, ଇଲେକ୍ଟ୍ରିକ୍ ଗାଡ଼ିଟା ଯୋଉ ଚଲା ହୁଏ, ତ ଆମର ଡ୍ରେସ୍ ଓଦା ଥିଲା ବୋଲି ସେଇଟା ମୁଁ କହିଲି ନା, ଡ୍ରେସ୍ ଚେଞ୍ଜ କରିକି ଆସିଲା ପରେ ଯିବା ଖେଳିବା ପାଇଁ। ଚାଲ ଯିବା, ସେଇଟା ଏନ୍ଜୟ କରିବା ଆଉ ବୁଲାବୁଲି କରି ଆସିବା। ଆଉ ଠିକ୍ ଅଛି, ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି ଦେଖାଉଛି କହିବ ମୋତେ। ଠିକ୍ ଅଛି। ଓହ, କେତେ ସୁନ୍ଦର ଦେଖାଯାଉଛି ଆଜି ଭିଉଟା। ଆହୁରି ବହୁତ ଜାଗା ଫାଙ୍କା ପଡ଼ିଛି, ଆହୁରି ବଢିବାର ଅଛି ଆଗକୁ ଆଗକୁ, ବର୍ଷେ 2 ବର୍ଷ ପୁରା ବଢିଆ ସେ ହେଇଯିବ। ଏଇଟା ହଉଛି ୱାଣ୍ଡରଲାର ସିକ୍ରେଟ ଜାଗା, ଆଉ ଜିନିଷପତ୍ର କ'ଣ ଥିବ। ଆଉ ଏଇ ରାଇଡ୍ର ମଜା ନେବା ପାଇଁ ପୁରା ରେଡି ହେଇଛୁ। ଗାଡ଼ି ନା ଉଡ଼ିବ, ଏକ୍ସିଲେଟରଟା ଏଇଠି ଅଛି, ଗାଡ଼ି ନା ଉଡ଼ିବ। ହେଇଗଲା, ଆଉ ଟିକେ ଦିଅ। ରିକ୍ୱେଷ୍ଟ କଲା ପରେ ଆଉ ଟିକେ ଟାଇମ୍ ଦେଲା ଆମକୁ, ଆଉ ଗୋଟେ ମିନିଟ୍। ଏବେ ଝୁଲିବା, ଆଉ ମାନେ ଝୁଲିବା ମାନେ ଖେଳିବା। ଆଉ ମଜା ଲାଗିଲା? ଲାଗିଲା, ମଜା ଲାଗିଲା? ହେ ଠୁକିବ ତ ଆଉ ଟୋକା ଟୁକି ହବା ନା। ଆଉ ଏବେ ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ କର। ରହିଯା ରହିଯା, ମୁଁ ବୁଲି ସାରେ। ସେ ଥର ଖେଳ ହେଇକି ଏଟା ମୋ ସେକେଣ୍ଡ ଥର, ସେକେଣ୍ଡ ଥର, ଥାର୍ଡ ଥର ପୁରା ଖେଳ ଉଡ଼ା ହଉଛି। ନା ସରିନି, ଫସି ଯାଇଛ। ସବୁଠୁ ମଜାଦାର ଜିନିଷ ହଉଛି ଏଇଟା, ଲାଇନରେ ଗଲେ ଆଉଥରେ ଖେଳିବ।
तुझको मैं रख लूँ वहाँ जहाँ पे कहीं है मेरा यकीन। मैं जो तेरा ना हुआ किसी का नहीं, किसी का नहीं, ले जाए जाने कहाँ।
ଯାହାକୁ କାରରେ GTA Vice City ଖେଳିବାର ଅଛି, କ୍ରେଜି କ'ଣ କ୍ରେଜି, ହଁ କ୍ରେଜି କାର୍ସକୁ ଚାଲି ଆସିବ GTA Vice City। ଯାହାକୁ ଉଡ଼େଇବାର ଅଛି ମନ ଇଚ୍ଛା, ଯାହା ରାଗ ଥିବ ଟୋଟାଲ ଦେବ ତ ଉଡ଼େଇ ଦେବ। ଆଉ ବଢ଼ିଆ ଲାଗିଲା, ମଜା ଆସିଗଲା କ୍ରେଜି କାର୍ସରେ।
ଯାଇଥିଲୁ ସେ ରାଇଡ଼୍ରେ ପୁରା ଫାଙ୍କା ଥିଲା। ଦେଖନ୍ତୁ ଭିଡ଼ଟା ଖାଲି ଦେଖନ୍ତୁ, ଅଲଗା ପ୍ରକାର ଭିଡ଼। ଆଉ ଆଜି ଆକାଶଟା ପୁରା ଚାର ଚାନ୍ଦ ଲଗେଇ ଦଉଛି ଯାହା ବି କୁହ। ଏବେ ଏଇନା ବହୁତ ଭିଡ଼। ଯେତେବେଳେ ଲଞ୍ଚ ଟାଇମ୍ରେ ଆପଣମାନେ ଆସିବେ ପୁରା ଫାଙ୍କା, ଆରାମ ଝୁଲିକି ଯିବେ, ନହେଲେ ପୁରା ଭିଡ଼ ସବୁବେଳେ। କୁନି ଛୁଆଟା ସେଇଟା ଖେଳିକି ଜିତି ଯାଇଛି, ସେ ପୁରା ଖୁସି ଉଡୁଛି। ଆଉ ତାକୁ ଛଡ଼େଇକି ନେଇଯିବା କି? ତାକୁ ଛଡ଼େଇକି ନେଇଯିବା। ସେ ଲୋକଟା ଜିତୁଛନ୍ତି ଅଲଗା ପ୍ରକାର। ମୁଁ ଯେତେବେଳେ ସକାଳେ ଏଇଟାରେ ବସିଥିଲି ଧୀରେ ଧୀରେ ଘୁରଉଥିଲେ, ଏଇନା ସାର୍ ଏତେ ଜୋର ଘୁରିଲା ପୁରା ଉଚ୍ଚା ପୁରା ଘୁରି ଯାଉଛି ଉଚ୍ଚା ପୁରା। ସେ ଘଣ୍ଟାଟା ମାନେ ସେ ବେଲ୍ଟଟା ଲକର ବେଲ୍ଟଟା ଫେରେଇଲି, ମୋତେ 100 ଟଙ୍କା ରିଫଣ୍ଡ ମିଳିଲା, ମାନେ 200 ଟଙ୍କା ଲକର ପାଇଁ ନେଉଛନ୍ତି। ଆଉ ଚାଲ ଭିଡ଼ିଓ ଏଣ୍ଡ କରିଦେବା। ବେଡ଼ିଂ ବସ୍ତାନ ଧରିକି ବାହାରିଲୁ। ଆକ୍ଚୁଆଲି କଥା ଏଇଆ ଯେ ମୋ ଆଇଫୋନରେ ଚାର୍ଜ ପୁରା ଫୁଲ୍ ସରିଯାଇଛି, ଏଇଟା ଆଣ୍ଡ୍ରଏଡ଼ କରୁଛି, ଟିକେ ଚଳେଇଦେବେ, କ୍ୱାଲିଟି କମ୍ ଆସିବ। ଠିକ୍ ଅଛି, ଚାଲ ବାହାରି ଯିବା, ଫଟୋ ଉଠେଇବା, ପଳେଇବା। ଆଉ ଗାଇସ୍ ମୁଁ ହାଲକା ଟିକେ କଳା ପଡ଼ିଛି, ଏଇଟା ଘଣ୍ଟା ମିଶିଲେ ଘଣ୍ଟାର ଜାଗା ଏଇଟା। ବସ୍ ଫସ୍ କ'ଣ କ'ଣ ନେଇକି ଆସନ୍ ଠିକ୍ ନାହିଁ। ଠିକ୍ ଅଛି। ତ ଏବେର ଟାଇମ୍ ମାନେ ପାଖାପାଖି 6:15। ଫୁଲ୍ ମଜା ହେଲା, ଫୁଲ୍ ମସ୍ତି ହେଲା, ଫୁଲ୍ ଗୋଟେ ଅଲଗା ପ୍ରକାର ଭାଇ ଭିତରେ ଗଲା ପରେ ଆପଣ ଯିଏ ଯାଉଛନ୍ତି ଜାଣିପାରିବେ। ତ ଯେମିତି କହିଲି ଟାଇମ୍ 6:30 ହେଲାଣି, ଯେଉଁମାନଙ୍କର ଇଚ୍ଛା ଆସନ୍ତୁ। ଆଉ ଗୋଟେ ହଁ, ଏଇ ଯେଉଁ ଡ୍ରେସ୍ କଥାଟା କହୁଥିଲି, ସେ ଡ୍ରେସ୍ କଥାଟା ଟିକେ କମ୍ୟୁନିଟି ତାଙ୍କର ଯେଉଁ ଟ୍ରଷ୍ଟ ବାଲା ଟିକେ କଥା ହେଲେ ଭଲ ହୁଅନ୍ତା, କାହିଁକିନା ଯଦି ଏଇଠି ଏଣ୍ଟ୍ରି କରୁଛନ୍ତି ତ ଏଇଟା ଫାଷ୍ଟ ଦେଖିକି ଏଣ୍ଟ୍ରି କରନ୍ତୁ, ନାଇଁ କି ଏଇଠି ଏଣ୍ଟ୍ରି କରିଦେବ ସେଠି ଗୋଟେରେ ଯାଉଥିବ ଗୋଟେ ଯାଇପାରୁନଥିବ, ଏଇଟା ଠିକ୍ କଥା ନୁହେଁ। ଆଉ ତ ଭିତରେ ଯେଉଁ ଡ୍ରେସ୍ ଆପଣମାନଙ୍କୁ କହିଥିଲି, ଯଦି ବାହାରୁ ଭଲ ସିନ୍ଥେଟିକ୍ ପିନ୍ଧିକି ଆସୁଛନ୍ତି ଭଲ, ବାହାରୁ ଖାଇକି ନ ଆସି ବାହାରୁ ଖାଇକି ଆସନ୍ତୁ ଭଲ, ଭିତରେ ଖାଇବା କ'ଣ ତ ମୁଁ ଜାଣିନି, ବଟ୍ ରେଟ୍ ଅଧିକା, ଆଉ ଯେହେତୁ ବାହାରେ ହେଉଛି ରେଟ୍ ତ ଅଧିକା ସେଟା ରହିବ। ଠିକ୍ ଅଛି, ଭିଡ଼ିଓ ଗୋଟେ ରଖିଲି, ଆଶା କରୁଛି ଭଲ ଲାଗିବ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ଫ୍ୟାମିଲି ସହିତ ନିହାତି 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 ସେୟାର କରିବେ। ୱଣ୍ଡରଲାର ଭିଡ଼ିଓ ଆପଣଙ୍କୁ ଦେଖି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନ ଜଣାଇବେ। ଖାଲି ଆପଣମାନଙ୍କ ପାଇଁ ମୁଁ ଆସିଥିଲି ବାରିପଦାରୁ ଭୁବନେଶ୍ୱର, only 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 for Wonderla. ତ ଚାଲ ଯିବା, ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Take care, bye bye, love you Wonderla, tata Wonderla. Last ଏଇଟା ବାକି ଥିଲା, ଏଇଟା ଦେଖିବା ପାଇଁ ଭୁଲିଥିଲି, ଦେଖେଇ ଦେଉଛି ଆଉ ଫଣ୍ଟେନ୍ଟା ଗୋଟେ ଆଉ। ଠିକ୍ ଅଛି, ଚାଲ ପୁରା ପଇସା ବସୁଲ, ବାଇ ୱାନ୍ ଗେଟ୍ ୱାନ୍ ଆଜି ପୁରା ଫୁଲ୍ ଏନ୍ଜୟ, ଫୁଲ୍ ମସ୍ତି।
ରହିଲି, ଟାଟା, ଜୟ ଜଗନ୍ନାଥ।